ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବରକାନ୍ତିମିନ୍ଦୁବଦନಂ ବର୍ହାବତଂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନପରଂ ଶ୍ରୀଦିବ୍ୟାଙ୍ଗ ଭୂଷं ଭଜେ। ଶ୍ରୀଦିବ୍ୟାଙ୍ଗଭୂଷं ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ପ୍ରାତକାଳରୁ ଆପଣମାନେ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାର ଉନ୍ମୋଚନର, କାରଣ ସିଂହଦ୍ୱାର ଯେତେବେଳେ ଆଜି ଫିଟିଲା ରାତ୍ରରୁ, ତା ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। ଅନେକ ଭକ୍ତମାନେ ଭଗବାନଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି। ବିଶେଷ ଭାବରେ ଆଜିର ଦିନଟି ମଧ୍ୟ ଗୋଟିଏ ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ପ୍ରତ୍ୟେକ ପ୍ରକାରର ମାନବୀୟ ଲୀଳାକୁ କରୁଛନ୍ତି। ଶୀତ ହେଲେ ଘୋଡ଼ି ହେଲେ ପ୍ରଭୁ, ଖରା ହେଲେ ଚନ୍ଦନ ଲାଗି ହେଲେ ନୌକା ବିହାର କରୁଛନ୍ତି। ଏବଂ ପ୍ରଭୁଙ୍କର 12 ମାସରେ 13 ଜାତ ସହିତ ଅନେକ ଉପଜାତ ଗୁଡ଼ିକ ମଧ୍ୟ, ପ୍ରତ୍ୟେକ ଜାତ ହେଲା ମାନବୀୟ ଲୀଳାର ଜ୍ୱଳନ୍ତ ନିଦର୍ଶନ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଦର୍ଶନ କଲେ ଆମକୁ ଜନ୍ମ ଜନ୍ମାନ୍ତରର ଯେତେ ଗୁଡ଼ିଏ ଦୁଷ୍କୃତ ଥାଏ, କାରଣ ପୂର୍ବ ଜନ୍ମାର୍ଜିତಂ ପାପମ ଅଗ୍ରେ ଧାବତି ଧାବତି, ପୂର୍ବ ଜନ୍ମମାନଙ୍କରେ ଆମେମାନେ ଯାହା ସବୁ କରିଛେ ସେଗୁଡ଼ିକ ଆଗରେ ଆମର ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଯାହା କରିବା ତା ମଧ୍ୟରୁ କିଛି ଭୋଗ ହେବ ଏବଂ ଆହୁରି କିଛି ମଧ୍ୟ ସଞ୍ଚିତ ହେଇକି ରହିବ। ଏଇ ହେଉଛି ଜୀବନଚର୍ଯ୍ୟାର ବ୍ୟବସ୍ଥା। ତେବେ ବେଳେବେଳେ ଅକସ୍ମାତ ପ୍ରଭୁଙ୍କର କୃପା ହେଇଯାଏ। କିଭଳି ଭାବରେ? ଯେତେବେଳେ ଏ ଜୀବ ଭଗବାନଙ୍କୁ ପୂର୍ଣ୍ଣ ସମର୍ପିତ ହେଇଯାଏ, ପ୍ରତ୍ୟେକ ପଲକରେ କେବଳ ଭଗବାନଙ୍କର ଚିନ୍ତନ ଆସେ। ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କୁ ଦେଖେ। ଆପଣମାନେ ଦେଖିବେ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଭଗବାନଙ୍କର ଚିନ୍ତନ କରିବା ପାଇଁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଜି ହେଉଛନ୍ତି ଶନିବାର। ଶନିବାରରେ ମହାପ୍ରଭୁ ବିଶେଷତଃ କଳାବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ କାଳିଆ ସାନ୍ତେ ପତିତ ପାବନଙ୍କର ମଧ୍ୟ ଗୋଟିଏ ଘୋଡ଼ କଳାବର୍ଣ୍ଣର ଲାଗିଯାଇଛି। ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ଭଗବାନଙ୍କର ମୁଖାରବିନ୍ଦ ଦୃଶ୍ୟ ହୁଏ। ତାଙ୍କର ଅନ୍ୟ ନାମ ହେଉଛି ଚକ୍ର ନାରାୟଣ। ଭଗବାନଙ୍କର ମୁଖାରବିନ୍ଦ ଦର୍ଶନ ହୁଏ ଏଇଥିପାଇଁ, ଅନେକ ଦୂରରୁ ଭକ୍ତଟିଏ ନୀଳଚକ୍ରକୁ ହିଁ ଦର୍ଶନ ପାଇଥାଏ। ନୀଳଚକ୍ରର ଦର୍ଶନ ମାତ୍ରକେ ନୀଳ ଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କିଣେ ଯାଏ ଏକି ଲୀଳା ଖେଳା। ଯେତେ ପ୍ରକାରର ଦୁଃଖରେ ଆସିଥାଉ ଭକ୍ତ, ସୁଖରେ ଆସୁ, ନୀଳଚକ୍ର ଉପରେ ଯେତେବେଳେ ତାର ଦୃଷ୍ଟି ପଡ଼ିଯାଏ, ସେ ସମସ୍ତ ପ୍ରକାରର ପୂର୍ବ କଥା ତାର ବିସ୍ମରଣ ହୋଇଯାଏ। କିଛି ସମୟ ପାଇଁ ଭକ୍ତ ତଲ୍ଲୀନ ହୋଇଯାଏ ନୀଳଚକ୍ରରେ। କାହିଁକି ନା ଇଏ ଚକ୍ର ହେଉଛନ୍ତି ଉଦ୍ଧାରର ଗୋଟିଏ ମହାନ ନିଦର୍ଶନ। କାରଣ ଇଏ ଚକ୍ରକୁ ଦର୍ଶନ କଲେ ମନୁଷ୍ୟ ଉଦ୍ଧାର ହେବ। ଆପଣମାନେ ମହାଭାରତରେ ଜାଣିଛନ୍ତି, ମହାଭାରତ ଯୁଦ୍ଧ ସରିଗଲା, ବେଲାଳ ସେନ ତାର କଟା ମୁଣ୍ଡ ସ୍ତମ୍ଭରେ ଅଛି। ଶେଷ ପର୍ଯ୍ୟାୟରେ ବେଲାଳ ସେନକୁ ପଚରାଗଲା, ଏ ମହାଭାରତ ଯୁଦ୍ଧରେ କିଏ କାହାକୁ ମାରିଲା, କେତେ କିଏ ମାରିଛି, ତମେ ତ ନିରବଚ୍ଛିନ୍ନ ଦେଖିଲ, କୁହ। ସେଦିନ ବେଲାଳ ସେନ କହିଥିଲା, ମୁଁ ସବୁ ଦେଖିଲି, ତା ଭିତରେ ଗୋଟିଏ ଚକ୍ର ମଧ୍ୟ ଦେଖିଲି, ସେ ସବୁ କିଛି ତା ଭିତରେ କରୁଥିଲା, ତାକୁ କେହି ଦେଖିବାକୁ ପାଉନଥିଲେ। କାରଣ ଭଗବାନ ଚକ୍ରଧାରୀ, ଚକ୍ରଧର, ତାଙ୍କର ଅନ୍ୟ ନାମ ହେଉଛି ଚକ୍ର ନାରାୟଣ। ନାରାୟଣ ଚକ୍ର ସ୍ୱରୂପରେ ସବୁ କିଛି କରିପାରନ୍ତି। ଏଥିପାଇଁ ନୀଳଚକ୍ରକୁ ଯେତେବେଳେ ହଠାତ୍ ଦୃଷ୍ଟିଗୋଚର ହେଇଯିବ, କିଛି ସମୟ ପାଇଁ ପ୍ରତ୍ୟେକ ଆପଣ ଦେଖିବେ ବିସ୍ମରଣ ହେଇଯାଏ, କୌଣସି କିଛି ମନେ ପଡ଼େ ନାହିଁ। ଏ ହେଉଛି ଆମର ଚିନ୍ତା ଚେତନାର କଥା। ଆମେ ଶ୍ରୀମଦ୍ ଭାଗବତୀ କଥା ମଧ୍ୟ ଆଲୋଚନା କରୁଥିଲେ। ଆଜି ତ ଶନିବାର, ପ୍ରଭୁଙ୍କର ବେଶ ଚାଲିଛି। ସିଂହଦ୍ୱାର ଗୁମୁଟ ପ୍ରଦେଶରେ ପତିତ ପାବନକୁ ଆମେ ଦର୍ଶନ କରୁଛେ। କୁହାଯାଇଛି, ବିରାଟ ପୁରୁଷଙ୍କୁ ଧ୍ୟାନକର। ତେବେ ଆଜିର ସେଇ ଆମେ ବିରାଟ ପୁରୁଷଙ୍କୁ ଧ୍ୟାନ କେମିତି କରିବା, କ'ଣ ସେଇ ଉପରେ ଆଲୋଚନା ଟିକେ କରିବା। ଭଗବାନଙ୍କ କଥା ଆମେ କ'ଣ କହିବା? ଆମ ଭଳିଆ ମୂର୍ଖ ଲୋକ, ବିଶେଷ ଭାବରେ ମୋ ଭଳିଆ ମୂର୍ଖ, ଆଉ ଭଗବାନଙ୍କ କଥା କ'ଣ କହିବି? ଭଗବାନଙ୍କର ଲୀଳା ହେଉଛି ଅବ୍ୟକ୍ତ ଲୀଳା, ଯାହାକୁ ବ୍ୟକ୍ତ କରିହେବ ନାହିଁ। ମୁନି ଋଷିମାନେ କେବଳ ଭଗବାନଙ୍କୁ ଧ୍ୟାନ କରି କରି ତାଙ୍କ ଜୀବନ ଅତିବାହିତ ହେଇଗଲା, ବର୍ଣ୍ଣନା କରିପାରିଲେ ନାହିଁ। ଆପଣମାନେ ଦେଖିବେ, ବ୍ରାହ୍ମଣ ସନ୍ଧ୍ୟାରେ ଅଘମର୍ଷଣ କରନ୍ତି। କାରଣ ଏଇଟା ବୁଝିପାରୁନଥିବେ ବୋଧେ, ଆମର ତ୍ରିସନ୍ଧ୍ୟା ସବୁ ରହିଛି। ତ୍ରିସନ୍ଧ୍ୟାରେ ଏ ସନ୍ଧ୍ୟାର ଗୋଟିଏ ଅଙ୍ଗ ହେଉଛି ଅଘମର୍ଷଣ। ତେଣୁ ସେ ଯେଉଁମାନେ ତ୍ରିସନ୍ଧ୍ୟା କରନ୍ତି ତ ପାପ ବାହାରକୁ ଚାଲିଯାଏ, କାରଣ ପବିତ୍ରତା ଆସେ ଏବଂ ପ୍ରତ୍ୟେକ କାର୍ଯ୍ୟ ଭଗବତମୁଖୀ ହେଇଯାଏ। ସନ୍ଧ୍ୟା, ତର୍ପଣ, ଗାୟତ୍ରୀ ଏସବୁ ବ୍ୟବସ୍ଥା କଲେ। ମନର ମଳିନତା ହେଉଛନ୍ତି ଦୁଇ ପ୍ରକାର, କାରଣ ଏ ମନ ଭିତରେ ଦୁଇ ପ୍ରକାର ମଳିନତା ରହିଛି, ସ୍ଥୂଳ ମଳିନତା ଆଉ ଗୋଟିଏ ହେଲା ସୂକ୍ଷ୍ମ ମଳିନତା। ସାଧାରଣ ସାଧନ, ତପ, ବ୍ରତ, ଅନଶନ ଏସବୁ ଆଦିରେ ମଳିନତା ଶରୀରରୁ ଦୂର ହୁଏ। କାରଣ ଯଦି ଆମେ ତପ ବ୍ରତ ଭଲ ମନ୍ଦ କରିବା, ଏଇଥିପାଇଁ ଆମେମାନେ ଓଷା ବ୍ରତ ପୂଜା ପାର୍ବଣ ଏସବୁ କରୁଛେ, କେବଳ ମଳିନତା ଦୂର ହେବା ପାଇଁ ଆମମାନଙ୍କର। ଏବଂ ଯଦି ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଚିନ୍ତନ କରିବା, ଯାହାକୁ ତୀବ୍ର ଭକ୍ତି ବୋଲି କୁହାଯାଏ, ସେଥିରେ କ'ଣ ହେବ? ସୂକ୍ଷ୍ମ ମଳିନତା ଦୂର ହୁଏ। ସେଥିପାଇଁ ବୋଧେ ଶ୍ରୀ ଶ୍ରୀ ଶୁକଦେବ ଗୋସ୍ୱାମୀ ବିରାଟ ପୁରୁଷଙ୍କର ଧ୍ୟାନ କରିବା ପାଇଁ କହିଛନ୍ତି। କାରଣ ବିରାଟ ପୁରୁଷଙ୍କୁ ଧ୍ୟାନ କଲେ ମନର ମଳିନତା ଦୂର ହୁଏ। ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଆମେ ଆରମ୍ଭ କରୁଛେ, ମଙ୍ଗଳାଚରଣଟିଏ କରୁଛେ, ମଙ୍ଗଳା ଅଷ୍ଟକଟିଏ କରୁଛେ, ମଙ୍ଗଳା ଅର୍ପଣଟିଏ କରୁଛେ, ଏଇସବୁ କାର୍ଯ୍ୟ ଗୁଡ଼ିକ ଆମର ରହିଛି। ଏଇଥିପାଇଁ ବିରାଟ ପୁରୁଷଙ୍କ ଧାରଣା କରିବା ବିନା ମନ ଶୁଦ୍ଧ ହୁଏ ନାହିଁ। ଅର୍ଥାତ ଭଗବାନଙ୍କର ଧ୍ୟାନ ବିନା କେବେ ମନ ଶୁଦ୍ଧ ହେବ ନାହିଁ। ସେଥିପାଇଁ ଶୁକଦେବ ଗୋସ୍ୱାମୀ କହନ୍ତି, ମୋର ନିଷ୍ଠା ନିର୍ଗୁଣ ବ୍ରହ୍ମରେ ଥିଲେ ମଧ୍ୟ ଯଶୋଦା ନନ୍ଦନ ମୋ ମନକୁ ବାରମ୍ବାର ଆକର୍ଷଣ କରୁଛନ୍ତି। କାରଣ ଶୁକଦେବ ଗୋସ୍ୱାମୀ ନିର୍ଗୁଣ ବ୍ରହ୍ମରେ ତାଙ୍କର ମନ ଲାଗିଯାଇଛି, ତଥାପି ଯଶୋଦାନନ୍ଦନ, କାରଣ ଏଇଥିପାଇଁ ଭଗବାନଙ୍କର ନାମ ହେଉଛି କୃଷ୍ଣ। ଆକର୍ଷୟତେ ଇତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି କାହାକୁ? ତାଙ୍କର ଭକ୍ତମାନଙ୍କୁ ଭଗବାନ ଆକର୍ଷଣ କରନ୍ତି। ସର୍ବ ଆକର୍ଷୟତେ ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି। ଶ୍ରୀକୃଷ୍ଣଙ୍କର ମୁରଲୀ ଲୀଳା ମୋ ମନକୁ, ମୋ ହୃଦୟକୁ ବଳପୂର୍ବକ ଆକର୍ଷଣ କରୁଛି। ଆପଣମାନେ ଦେଖିବେ ପ୍ରଭୁଙ୍କର ମୁରଲୀ ବାଦନର ଲୀଳା। ମୁରଲୀ ବାଜୁଛି କୋଉଠି କେହି ଦେଖିନାହାନ୍ତି, କିନ୍ତୁ ମୁରଲୀର ସ୍ୱନରେ ଭଗବାନଙ୍କୁ ଦେଖୁଥିଲେ ଗୋପୀମାନେ। ଆହା, ଏଇ ହେଉଛି ଶ୍ରୀକୃଷ୍ଣ ଚେତନା।
ମୋ ହୃଦୟକୁ ବଳପୂର୍ବକ ଆକର୍ଷଣ କରୁଛି। ଏଇ କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ। ତେଣୁ ମୁଁ ଭାଗବତ ପୁରାଣର ଅଧ୍ୟୟନ କଲି, ମୁଁ ତାହା ଆପଣଙ୍କୁ ଶୁଣାଉଛି, ଯାହା ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ୍ ଭାଗବତ କଥା ଶୁଣେଇଛନ୍ତି। ଭଗବାନଙ୍କ ନାମକୁ ପ୍ରେମର ସହିତ ସଂକୀର୍ତ୍ତନ କରିବା ସବୁ ଶାସ୍ତ୍ରରେ ସାର। ଯେତେ ଶାସ୍ତ୍ର ପୁରାଣ ଆପଣ ପଢ଼ିବେ, ସବୁଥିରେ ଲେଖା ହେଇଛି ଭଗବାନଙ୍କ ନାମକୁ ପ୍ରେମର ସହିତ କୀର୍ତ୍ତନ କରନ୍ତୁ। ଆଲୋଡ଼ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମେକಂ ସୁନିଷ୍ପର୍ଣ୍ଣଂ ଧ୍ୟେୟୋ ନାରାୟଣୋ ହରି। ବଡ଼ ସୁନ୍ଦର କଥା। ମୁଁ ସବୁ ଶାସ୍ତ୍ରକୁ ଦେଖି ସାରିଛି, କେତେ ଥର ମଧ୍ୟ ବିଚାର କରିଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତା ଭିତରେ ମୁଁ ସାର ବାହାରିଛି, ସମସ୍ତଙ୍କର ଧ୍ୟେୟ କେବଳ ହେଉଛନ୍ତି ନାରାୟଣ। ସବୁ ଶାସ୍ତ୍ରରେ ନାରାୟଣକୁ ଚିନ୍ତନ କରିବା ପାଇଁ କୁହାଯାଇଛି, ସେଥିପାଇଁ ମୁଁ ଭଗବାନଙ୍କୁ ଧ୍ୟାନ କରିବା ଉଚିତ ବୋଲି ମନେ କରୁଛି। ଏଇ କଥା କହୁଛନ୍ତି। ନିର୍ଗୁଣ ପ୍ରତି ନିଷ୍ଠା ରହିଲେ ମନରୁ ରାଗ ଦ୍ୱେଷ ଆସ୍ତେ ଆସ୍ତେ କଟିବ। ବେଳେବେଳେ ଦେଖିବେ ଅନେକ ବ୍ୟକ୍ତିମାନେ ବହୁତ ରାଗରେ ଥାନ୍ତି, ଖାଲି ସଦାବେଳେ ରାଗ ରହିଲା, କ୍ରୋଧ ରହେ। କ୍ରୋଧ ହେଉଛି ବିନାଶସ୍ୟ ମୂଳ କାରଣମ। କ୍ରୋଧକୁ ସଦାସର୍ବଦା ଶାନ୍ତ କରନ୍ତୁ। କେମିତି ହେବ? କ୍ରୋଧକୁ ଶାନ୍ତ କରିବା ପାଇଁ ହେଲେ ନିର୍ଗୁଣ ପରମବ୍ରହ୍ମଙ୍କ ପ୍ରତି ନିଷ୍ଠାର ସହିତ ଧ୍ୟାନ କରିବା ଦରକାର, ତେବେ କ୍ରୋଧ ଶାନ୍ତ ହେବ। ଭଗବାନଙ୍କର ଯେକୌଣସି ନାମକୁ ଜପ କରିବା ଦରକାର, ମନ୍ତ୍ରକୁ ଜପ କରିବା ଦରକାର, ତାଦ୍ୱାରା ରାଗ ଶାନ୍ତ ହୁଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚନ୍ଦନ ପୁଷ୍କରିଣୀ ଆମେ ଦେଖୁଛେ। ସେ ଚନ୍ଦନ ପୁଷ୍କରିଣୀ ଏବେ ଦୃଶ୍ୟମାନ ହେଉଛି ଏବଂ ଆଉ ଗୋଟିଏ ପଟେ ଯାହାକି ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଚନ୍ଦନ ପୁଷ୍କରିଣୀର ଦୃଶ୍ୟ ଆସୁଛି। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ନୀଳାଦ୍ରିରେ ପତିତ ପାବନଙ୍କର ବେଶ ମଧ୍ୟ ଚାଲିଛି। ଯେଉଁ ଚନ୍ଦନ ପୁଷ୍କରିଣୀରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଏବଂ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ନୌକା ବିହାର କରିଥାନ୍ତି, ଚନ୍ଦନ ଯାତ୍ରା କରିଥାନ୍ତି, ସେଇ ପୁଷ୍କରିଣୀ ଦେଖିଲେ ନିଶ୍ଚିତ ପୁଣ୍ୟ ବି ହେବ। ତେବେ ଆମେ ଶ୍ରୀମଦ୍ ଭାଗବତୀ କଥା ମଧ୍ୟ ତା ମଧ୍ୟରେ ଆଲୋଚନା ବି କରୁଛେ। ଜ୍ଞାନୀ ପୁରୁଷ ମନରେ ମଇଳା ଧୋଇବା ପାଇଁ ବିରାଟ ପୁରୁଷଙ୍କର ଧ୍ୟାନ କରନ୍ତି। ବ୍ରାହ୍ମଣମାନେ ସେଇ ବିରାଟ ପୁରୁଷଙ୍କର ମୁଖ, କ୍ଷତ୍ରିୟମାନେ ବାହୁ, ବୈଶ୍ୟ ମାନେ ଉରୁ, ଶୂଦ୍ର ପାଦ। ତେଣୁ କୁହାଯାଇଛି ବେଦରେ ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ କୃତାହୁରୁ ତଦଦେବସ୍ୟ ପଦଭ୍ୟାମ ଗୁମ ଶୂଦ୍ରମ ଜାୟତ। ଏ ହେଉଛି ବେଦଙ୍କର ଉକ୍ତି। ବିଶେଷ ଭାବରେ ଏ କଥା ବେଦୋକ୍ତ ବିଧାନମ। ସେଥିପାଇଁ ବ୍ରହ୍ମାନନମ କ୍ଷତ୍ରଭୁଜୋ ମହାତ୍ମା ବିଡୁରୁଙ୍ଘ୍ରି ଶ୍ରୀତକୃଷ୍ଣ ବର୍ଣ୍ଣ, ଯାହାକୁ ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ କହିଛନ୍ତି ଭଗବାନଙ୍କର କଥା ଛଳରେ ଶୁକଦେବ ଗୋସ୍ୱାମୀ। ବିରାଟ ପୁରୁଷଙ୍କର ପାଦ ମୂଳ ହେଉଛି ପାତାଳ, ପାଦର ଅଗ୍ର ପଶ୍ଚାତ ଭାଗ ଏ ହେଉଛି ରସାତଳ, ଗୁଳ୍ଫଦ୍ୱୟ ମହାତଳ ଏବଂ ଦୁଇ ଜଙ୍ଘ ତଳାତଳ, ଜାନୁଦ୍ୱୟ ସୁତଳ, ଉରୁଦ୍ୱୟ ଅତଳ ଏବଂ ବିତଳ। ଜଘନ ହେଉଛନ୍ତି ମହିତଳ, ଯାହାକୁ ଆମେ ଜଙ୍ଘ ବୋଲି କହୁଛେ ପ୍ରଭୁଙ୍କର। ନାଭି ଦେଶ ହେଉଛି ଭୂଲୋକ। ତେଣୁ ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳಂ ନାଭି ଚ ସର୍ବାଦିଶୌ। ତ ସେଇ ପାଦ ଯାହାଙ୍କର ରହିଛି ପାତାଳରେ, ମର୍ତ୍ତ୍ୟରେ ନାଭି ରହିଛି, ଏଇ ବିରାଟ ପୁରୁଷଙ୍କୁ ଧ୍ୟାନ କଲେ, ଯିଏକି ଉର୍ଦ୍ଧ୍ୱ ମାର୍ଗରେ ପୁଣି ଆହୁରି ସପ୍ତ ଲୋକ ରହିଲେ, ଭୂଲୋକ, ଜ୍ୟୋତିର୍ମୟ ସ୍ୱର୍ଗଲୋକ, ତାଙ୍କ ବକ୍ଷସ୍ଥଳ ମହର୍ଲୋକ, ତାଙ୍କର ଗ୍ରୀବା ଜନଲୋକ, ମୁଖ ତପଲୋକ, ଲଲାଟ ସତ୍ୟଲୋକ। ସେଇ ସହସ୍ର ଶୀର୍ଷ ପୁରୁଷଙ୍କର ମସ୍ତକ ଇନ୍ଦ୍ରାଦି ଦେବଗଣ, ଏଇ ବିରାଟ ପୁରୁଷଙ୍କ ବାହୁ ଦିଗସମୂହ, ତାଙ୍କ କର୍ଣ୍ଣକୁହର ଶବଦ ସକଳ, ତାଙ୍କର ସର୍ବେଣେନ୍ଦ୍ରିୟ ଯେଉଁଥିରେ ସେ କର୍ଣ୍ଣରେ ଶୁଣନ୍ତି, ଅଶ୍ୱିନୀ କୁମାର ଦ୍ୱୟ, ତାଙ୍କର ଦୁଇ ନାସିକା ଗନ୍ଧ ଏବଂ ତାଙ୍କର ଘ୍ରାଣେନ୍ଦ୍ରିୟ ଏବଂ ପ୍ରଦୀପ୍ତ ଅନଳ ଯିଏକି ଅଗ୍ନି ତାଙ୍କର ମୁଖ, ଅନ୍ତରୀକ୍ଷ ତାଙ୍କର ଚକ୍ଷୁର ଗୋଲକ, ସୂର୍ଯ୍ୟ ତାଙ୍କର ଚକ୍ଷୁ ଇନ୍ଦ୍ରିୟ ହେଉଛନ୍ତି ରାତ୍ରି ଓ ଦିବସ, ତାଙ୍କ ଚକ୍ଷୁର ଲୋମ ବ୍ରହ୍ମ ପଦ ତାଙ୍କ ଯାହାକୁ କୁହାଯାଏ। ଏଇଭଳି ଭାବରେ ଯାହାଙ୍କୁ ବେଦରେ ମଧ୍ୟ କୁହାଯାଇଛି ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷମ ସହସ୍ରପାତ ଇତ୍ୟାଦି ଇତ୍ୟାଦି କୁହାଯାଇଛି। ଯାହାଙ୍କର ସହସ୍ର ସହସ୍ର ଶୀର୍ଷ ଅଛି, ସହସ୍ର ବାହୁ ଅଛି, ସହସ୍ର ପ୍ରକାରର ସେ ରୂପ ହୋଇପାରନ୍ତି। ଏଥିପାଇଁ ଆପଣମାନେ ଯେତେ ଧର୍ମଶାସ୍ତ୍ର ଯାହା ପଢ଼ନ୍ତୁ ନା କାହିଁ, ବିଷ୍ଣୁ ସହସ୍ର ନାମ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ନାମ। ବିଷ୍ଣୁ ସହସ୍ର ନାମକୁ ଏଇଥିପାଇଁ ପ୍ରାଧାନ୍ୟତା ଦିଆଯାଇଛି। ଭଗବାନଙ୍କର ସବୁ ସହସ୍ର ସେଇ ବିରାଟ ପୁରୁଷ ସେ, ଯାହାଙ୍କୁ ଚିନ୍ତନ କଲେ ଶ୍ରୀମଦ୍ ଭାଗବତରେ ଆପଣମାନେ ଦେଖିବେ ଦ୍ୱିତୀୟ ସ୍କନ୍ଧରେ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ଅଛି। ଛନ୍ଦାସ୍ୟନନ୍ତସ୍ୟ ଶିରୋ ଗୃଣନ୍ତି ଦ୍ରଷ୍ଟାଜମ ସ୍ନେହ କଳାଦ୍ୱିଜାନି ହାସୋ ଜନୋନ୍ମାଦ କରି ଚ ମାୟାಂ ଦୁରନ୍ତ ସର୍ଗୋ ଯଦପାଙ୍ଗ ମୁଖ୍ୟ। ଯିଏ ଭଗବାନଙ୍କର ବ୍ରହ୍ମପଦକୁ ସଦାସର୍ବଦା ଚିନ୍ତନ କରନ୍ତି, ସେଇ ବିରାଟ ପୁରୁଷଙ୍କର ରସ ତାଙ୍କର ଦନ୍ତପଙ୍କ୍ତି, ପୁତ୍ରାଦି ସ୍ନେହ କଳା ତାଙ୍କର ଦାନ୍ତ, ସକଳ ଲୋକଙ୍କର ଉନ୍ମାଦକାରିଣୀ ମାୟା ତାଙ୍କର ହାସ୍ୟ ଏବଂ ଅପାର ସଂସାର ତାଙ୍କର କଟାକ୍ଷ। ଏଇ ସ୍ୱରୂପରେ ଯିଏ ଶ୍ରୀମଦ୍ ଭାଗବତରେ କୁହାଯାଇଛି ସୁନ୍ଦର ଭାବରେ ଭଗବାନ ବିରାଟ ପୁରୁଷଙ୍କୁ ସନ୍ଦର୍ଶନ କରନ୍ତି, ପ୍ରଭୁଙ୍କର କୃପାରେ ସବୁକିଛି ସମର୍ଥ ହେଇପାରେ। ବଡ଼ ସୁନ୍ଦର ସ୍ୱରୂପ ଆପଣମାନେ ଦେଖୁଛନ୍ତି। ଦେବୀ ପ୍ରପନ୍ନାତି ହରି ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ଛାୟା ମାୟାଙ୍କର ମଧ୍ୟଭାଗରେ ଦେବୀ ବିରାଜମାନ କରିଛନ୍ତି। ମା ଯିଏକି ବିମଳାଙ୍କର ହେଉଛନ୍ତି ପ୍ରତିନିଧି ସ୍ୱରୂପା। ମାଙ୍କର ଦର୍ଶନ କଲେ, ମା କାକୁଡ଼ି ଖାଇଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ସେ ଦର୍ଶନ ମଧ୍ୟ ଆମେ କରୁଛେ। ଏତତ ବ୍ୟତୀତ ବିରାଟ ପୁରୁଷଙ୍କର ଆହୁରି ମଧ୍ୟ ଇଚ୍ଛା ତାଙ୍କର ଉତ୍ତରୋଷ୍ଠ, ଲୋଭ ତାଙ୍କର ଅଧର, ଧର୍ମ ତାଙ୍କର ସ୍ତନ, ଅଧର୍ମ ମାର୍ଗ ତାଙ୍କର ପୃଷ୍ଠଭାଗ, ପ୍ରଜାପତି ତାଙ୍କର ଛିନ୍ନ, ମିତ୍ରାବରୁଣ ତାଙ୍କର ଦୁଇ ବୃଷଣ। ଏଇଭଳି ଭାବରେ ବିରାଟ ପୁରୁଷଙ୍କୁ ବର୍ଣ୍ଣନା କରାଯାଇଛି ବିଶଦ ଭାବରେ। ଆପଣମାନେ ଦେଖିବେ ଯେତେବେଳେ ପ୍ରଭୁଙ୍କର ବାସ୍ତବ ସେ ସ୍ୱରୂପକୁ ଆମେ ଦର୍ଶନ କରିବା, ସବୁ ତାଙ୍କ ଭିତରେ ଅଛି, ଯାହା ଖୋଜିବା ତା ପାଇବା। ବିଶେଷତଃ ଇଏ ହେଉଛନ୍ତି ଶନି ମନ୍ଦିର। ଆମେ ଶନି ମନ୍ଦିର ଦେଖୁଛେ, ଆଜି ଶନିବାର, ଶନିଶ୍ଚର ମହାଗ୍ରହଙ୍କର ମଧ୍ୟ ଦର୍ଶନ କରୁଛେ, ଶନି ଠାକୁରଙ୍କର ଦର୍ଶନ। କାରଣ ନରେନ୍ଦ୍ର କୋଣରୁ ଶନି ମନ୍ଦିରର ଶନି ଠାକୁରଙ୍କ ଦର୍ଶନ ଆମେ କରୁଛେ।
ବିଶେଷ ଭାବରେ ଶନିଶ୍ଚର, ଯିଏକି ହେ ଶନିଶ୍ଚର ସୁରନର ବନ୍ଦ୍ୟ କୃଷ୍ଣାମ୍ବରୋଚ ଦହନେ ଚ ଜାତ, ଯିଏ କୃଷ୍ଣ ଅମ୍ବରକୁ କଳା ବର୍ଣ୍ଣର ବସ୍ତ୍ରକୁ ପରିଧାନ କରି ଦର୍ଶନ ଦେଉଛନ୍ତି, ସେ ଶନିଶ୍ଚରଙ୍କୁ ଆମେ ପ୍ରଣାମ କରିବା ଶନିବାରରେ। ବିରାଟ ପୁରୁଷଙ୍କର ଏଥିସହିତ ମଧ୍ୟ ଆମେ ଧ୍ୟାନ କରିବା ପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ପ୍ରତ୍ୟେକ ଦିନ ବିରାଟ ପୁରୁଷଙ୍କୁ ମନେ ପକାଅ, ଧ୍ୟାନ କର। ତାଙ୍କର କୁକ୍ଷିଦେଶ ସମୁଦ୍ର, ପର୍ବତ ସକଳ ତାଙ୍କର ଅସ୍ଥି, ନଦୀ ସମୂହ ତାଙ୍କର ନାଡ଼ି, ବୃକ୍ଷ ସମୂହ ତାଙ୍କର ଲୋମ, ଅସୀମ ଶକ୍ତିଶାଳୀ ପବନ ତାଙ୍କର ନିଶ୍ୱାସ। ସେଥିପାଇଁ କୁହାଯାଇଛି, ତୋର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ ତୁହିଟି ଅଗ୍ନି, ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର ସଦା ଚଞ୍ଚଳ ନିଦ୍ରା ନାହିଁ, ଏରୂପେ ଶୂନ୍ୟ ଛନ୍ତି ରହି, ଏକଥା କୁହାଯାଇଛି। ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ମଧ୍ୟ ଜଗନ୍ନାଥଙ୍କୁ ସ୍ତୁତି କରି କହିଛନ୍ତି। ନୀଳଚକ୍ର ଦର୍ଶନ ସହିତ କାଳ ତାଙ୍କର ଗତି, ଜୀବ ସଂସାର ତାଙ୍କର କ୍ରୀଡ଼ା, ମେଘମାଳ ତାଙ୍କର କେଶ, ସନ୍ଧ୍ୟା ତାଙ୍କର ବସନ, ଅବ୍ୟକ୍ତ ଅର୍ଥାତ୍ ପ୍ରଧାନ ପ୍ରକୃତି ତାଙ୍କର ହୃଦୟ ଏବଂ ଚନ୍ଦ୍ରମା ହେଉଛନ୍ତି ମନ। ବେଦରେ ଏଥିପାଇଁ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟମ ଅଜାୟତ, ଏସବୁ କୁହାଯାଇଛି ବେଦରେ। କେବଳ ତାକୁ ମୁଁ ଆପଣମାନଙ୍କୁ ସରଳ ହେବା ପାଇଁ ସରଳୀକୃତ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଇଚ୍ଛା କରୁଛି। ତେଣୁ ଏ ବେଦରେ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତମ ସଖୀ ସୂର୍ଯ୍ୟମ ଅଜାୟତ ମୁଖାବ୍ଦଗ୍ନି ପ୍ରାଣଶ୍ଚ ଇତ୍ୟାଦି ଇତ୍ୟାଦି। ସେଇ କଥା କୁହାଯାଇଛି। ଚନ୍ଦ୍ରମା ହେଉଛନ୍ତି ମନ। ଏଇ ମନ ହିଁ ସମସ୍ତ ବିକାରର ଆଶ୍ରୟ। ତତ୍ତ୍ୱଜ୍ଞମାନେ ମହତ ତତ୍ତ୍ୱକୁ ସେଇ ବିରାଟ ପୁରୁଷଙ୍କର ଚିତ୍ତ, ରୁଦ୍ର ତାଙ୍କର ଅହଙ୍କାର, ଅଶ୍ୱ ଓଟ ହସ୍ତି ଏସବୁ ହେଉଛନ୍ତି ତାଙ୍କର ନଖ, ମୃଗାଦି ପ୍ରଭୃତି ତାଙ୍କର କଟିଦେଶ, ପକ୍ଷୀମାନେ ତାଙ୍କର ଅପୂର୍ବ ଶିଳ୍ପ କୌଶଳ, ସ୍ୱୟଂଭୁବ ମନୁ ତାଙ୍କର ବୁଦ୍ଧି, ମନୁଷ୍ୟମାନେ ତାଙ୍କର ନିବାସ ସ୍ଥାନ। କାରଣ ଭଗବାନ ମନୁଷ୍ୟଙ୍କ ପାଖରେ ନିବାସ କରନ୍ତି। ହଁ, ଏଇଥିପାଇଁ ହେଉଛନ୍ତି ଦେବକୀ ଗର୍ଭ ସମ୍ଭୂତମ ବାସୁଦେବ ଜଗତପତେ କୁହାଯାଇଛି। ଗନ୍ଧର୍ବ ବିଦ୍ୟାଧର ଚାରଣ ଅପ୍ସରାମାନେ ତାଙ୍କର ସ୍ୱର, ଅସୁର ଶ୍ରେଷ୍ଠ ପ୍ରହ୍ଲାଦ ତାଙ୍କର ସ୍ତୁତି। ଭକ୍ତମାନେ ଏହି ସ୍ଥୂଳ ଶରୀରରେ ନିଜ ବୁଦ୍ଧି ଦ୍ୱାରା ଚିତ୍ତକୁ ସ୍ଥିର କରି ଧାରଣା କରିଥାନ୍ତି। ଏହା ବ୍ୟତୀତ ବିଶ୍ୱ ଜଗତରେ ଅନ୍ୟ କିଛି ବସ୍ତୁ ନାହିଁ। ସାରା ବିଶ୍ୱ ଯେ ବିରାଟ ପୁରୁଷଙ୍କର ସ୍ୱରୂପ। ଇଏ ସାରା ବିଶ୍ୱକୁ ଆମେ ଦେଖୁଛେ, ଇଏ ହେଉଛି ବିରାଟ ପୁରୁଷଙ୍କର ସ୍ୱରୂପ। ସେଇଭଳି ଭାବରେ ଯଦି ଆମେ ଭଗବାନ ବିରାଟ ପୁରୁଷଙ୍କୁ ଧ୍ୟାନ କରିବା, ଏଇଥିପାଇଁ କୁହାଯାଇଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ପ୍ରଭୁ ତୋ ଲୋମକୂପେ ଛନ୍ତି ରହି। ଲୋମକୂପରେ ବ୍ରହ୍ମାଣ୍ଡ ମାଳ ମାଳ ଯାହାଙ୍କର, ସେଇ ବିରାଟ ପୁରୁଷଙ୍କୁ ଚିନ୍ତନ କଲେ ଦୁଷ୍କୃତ ମନକୁ କଟିଯିବ। ଏଇ ଭାବନା ମନରେ ଦୃଢ଼ ହେଲେ ଜଗତର କୌଣସି ବସ୍ତୁ ପ୍ରତି ହୀନଭାବ ବା କୁଭାବ ରହିବ ନାହିଁ। କାହାରି ଅପମାନ ହିଁ ଭଗବାନଙ୍କର ଅପମାନ। ଆମେ କାହାକୁ କାହିଁ ଅପମାନିତ କରିବା? କାହାକୁ ଅପମାନ କଲେ ମଧ୍ୟ ତାହା ଭଗବାନଙ୍କର ଜାଣିବା, କାରଣ ଭଗବାନ ସର୍ବସ୍ଥାନରେ ବିରାଜମାନ କରିଛନ୍ତି। ସର୍ବ ଖଲିଲ ଇଦମ ବ୍ରହ୍ମ। ଆମକୁ କିଏ ଅପମାନ କଲେ ଆମକୁ ଠିକ୍ ଲାଗୁନାହିଁ, ଆମର ଆତ୍ମାକୁ ବେଳେ ବେଳେ କଷ୍ଟ ଦେଉଛି, ଅର୍ଥ ଭଗବାନଙ୍କୁ କଷ୍ଟ ଦେଉଛି ନା। ସେଥିପାଇଁ ଆମେ କାହାକୁ ଅପମାନ କରିବା ଆବଶ୍ୟକତା ହିଁ ନାହିଁ। ଦୂରେଇକିରି ରହିବା, ନୀରବ ରହିବା ଆହୁରି ଭଲ ହେବ। ତେଣୁ କାହାରିକୁ ଅପମାନ କରିବା, ତିରସ୍କାର କରିବା ଏସବୁ ଉଚିତ ନୁହଁ। ବେଳେବେଳେ ଆମେ ରାଗରେ କରିଦେଉଛେ। ଦର୍ଶକ ବନ୍ଧୁ, ଏଇଥିପାଇଁ ଭଗବାନଙ୍କୁ ଧ୍ୟାନ କଲେ ଏସବୁ ରାଗ କ୍ରୋଧ କମିଯାଏ। ପୂର୍ବ କାଳରେ ବ୍ରହ୍ମା ଏଇ ବିରାଟ ପୁରୁଷଙ୍କ ଉପରେ ଧାରଣା ଦ୍ୱାରା ପରମେଶ୍ୱର ଶ୍ରୀ ଭଗବାନଙ୍କୁ ସନ୍ତୁଷ୍ଟ କରି ତାଙ୍କର ପ୍ରସାଦରେ ପ୍ରଳୟ ସମୟରେ ବିନଷ୍ଟ ହୋଇଥିବା ସୃଷ୍ଟି ବିଷୟକ ସ୍ମୃତି ପୁନର୍ବାର ଲାଭ କରିଥିଲେ। କାରଣ ଏ ବିରାଟ ପୁରୁଷଙ୍କୁ ଧ୍ୟାନ କରି ଭଗବାନ ବ୍ରହ୍ମା ଏ ସୃଷ୍ଟିକୁ ସେ ହେଉଛନ୍ତି ସର୍ଜନା କରିପାରିଲେ। ତାଙ୍କରି କୃପାରୁ ବ୍ରହ୍ମା ସ୍ଥିର ମତି ଅମୋଘ ଦୃଷ୍ଟି ପ୍ରାପ୍ତ ହୋଇ ବିଶ୍ୱ ପ୍ରଳୟ ପୂର୍ବେ ଯେପରି ଥିଲା ସେହିପରି ସୃଷ୍ଟି କରିବାକୁ ସମର୍ଥ କଲେ। କାରଣ ପ୍ରଳୟ ପୂର୍ବରୁ ଯେଭଳି ସୃଷ୍ଟି ଥାଏ, ଏଇ ବିରାଟ ପୁରୁଷଙ୍କୁ ଧ୍ୟାନ କରି ଏ ଭଗବାନ ବ୍ରହ୍ମା ହେଉଛନ୍ତି ସୃଷ୍ଟିକୁ ତିଆରି କରିଛନ୍ତି। ତେଣୁ ବିରାଟ ପୁରୁଷଙ୍କର ସ୍ୱରୂପକୁ ଯଦି ଆମେ ମନେ ପକାଇବା, ତେବେ କାହାର ଅମଙ୍ଗଳ ଆମର ଚିନ୍ତନ ଆସିବ ନାହିଁ। ଆମେ କାହାର ଅମଙ୍ଗଳ ଚିନ୍ତା କରିବା ଆବଶ୍ୟକ ପଡ଼ୁନାହିଁ, କାରଣ ଆମେ ମଙ୍ଗଳ ଚିନ୍ତାଧାରାରେ ରହିଲେ ସବୁ ମଙ୍ଗଳ ଆସି ପହଞ୍ଚିବ, ଅମଙ୍ଗଳ ମନକୁ ଦୂର ହୋଇଯିବ। ମଙ୍ଗଳ ଭବନୟ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ। ଏଥିପାଇଁ କୁହାଯାଇଛି, ଏମନ୍ତ ସ୍ଥୂଳ ଏ ଶରୀରେ ଧାରଣା ଯୋଗେ ନିର୍ବିକାରେ ମନ ଧର ତୁ ଯୋଗ ବଳେ ବିଷ୍ଣୁର ଚରଣ କମଳେ। ତେଣୁ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କର ଆଶ୍ରୟ ନେଲେ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଦୁଷ୍କୃତ ଦୂର ହେଇ ଭଗବତ ଚେତନା ଉଦୟ ହେବ। ତାପରେ କ'ଣ ହେବ ନା ବୈରାଗ୍ୟ ଉପଦେଶ ଦେଇଛନ୍ତି। ବିରାଟ ପୁରୁଷଙ୍କୁ ଧ୍ୟାନ କଲେ ବୈରାଗ୍ୟ ଭାବ ଆସେ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ବୈରାଗ୍ୟ ଭାବ ଯେତେବେଳେ ଆସିବ ସେତେବେଳେ ଭଗବାନଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ ଦୃଷ୍ଟିଗୋଚର ହୁଏ। ଆହା, ଭଗବାନ କେଡ଼େ ସୁନ୍ଦର ସୃଷ୍ଟି କରିଛନ୍ତି, ଆହା ପ୍ରଭୁଙ୍କର ନୀଳଚକ୍ର କେଡ଼େ ସୁନ୍ଦର ଦେଖାଯାଉଛି, ଏ ବିଶ୍ୱକର୍ମା ଏ ମନ୍ଦିରକୁ ତିଆରି କରିଛନ୍ତି କିଭଳି ନିହଣ ମୁନରେ, ଯାହା ଆଜିର ମାନବତାକୁ ରକ୍ଷା କରିବା ପାଇଁ ଅସମର୍ଥ, କିନ୍ତୁ ସେମାନେ କେଉଁ ପ୍ରକାର ପଦ୍ଧତିରେ ଏଡ଼େ ସୁନ୍ଦର ମନ୍ଦିରଟିଏ ନିର୍ମାଣ କଲେ, ଏଇ ଭାବନା ଆସିବ। ବୈରାଗ୍ୟ ବିନା ଧ୍ୟାନରେ ଏକାଗ୍ରତା ଆସିପାରିବ ନାହିଁ, କାରଣ ବୈରାଗ୍ୟ ନ ଆସିଲେ ଧ୍ୟାନରେ ଏକାଗ୍ରତା ରହିବ ନାହିଁ। ସଂସାର ସ୍ମରଣ ହିଁ ହେଉଛି ଦୁଃଖ, ସଂସାରର ବିସ୍ମରଣ ହେଉଛନ୍ତି ସୁଖ। କାରଣ ଏ ସଂସାରଟାକୁ ପ୍ରତ୍ୟେକ ସମୟରେ କେବଳ ସ୍ମରଣ କଲେ ଗୋଟେ ବିଷାଦ ଆସିବ। ସିଏ ଅମୁକ କହିଲା, ସେ ସମୁକ କହିଲା, ସେ ପର ନିନ୍ଦା ପର ଚୁଗୁଲି, ଏଇଗୁଡ଼ାକ ଯେତେବେଳେ ମସ୍ତିଷ୍କରେ ପଶେ, ଏଗୁଡ଼ାକ କ'ଣ କରେ? ଇଏ ହେଉଛି ଦୁଃଖାୟ ନ ସୁଖାୟ କଦାଚନ। ଆହା, ଏଥିରୁ ଦୂରେଇକିରି ରହିବା ଦରକାର। କାରଣ ଦୁଷ୍କୃତ କଥାରୁ ଯେତେ ଦୂରେଇବେ ସେତେ ହେଉଛନ୍ତି ସୁକୃତ ବଢ଼ିବ। କାରଣ ସଂସାରର ଯେତେ ଗୁଡ଼ିଏ ହେଉଛନ୍ତି ବିରୋଧାତ୍ମକ ବାର୍ତ୍ତା, ସେଗୁଡ଼ିକ ବିସ୍ମରଣ ହେଲେ ସୁଖ ଆସେ, ସେଇଗୁଡ଼ିକ ସ୍ମରଣ ହେଲେ ଦୁଃଖ ହିଁ ଅନିବାର୍ଯ୍ୟ। ଜ୍ଞାନ ମାର୍ଗରେ ତୀବ୍ର ବୈରାଗ୍ୟର ଆବଶ୍ୟକତା ରହିଛି। ଜ୍ଞାନୀ ହେବାକୁ ହେଲେ, ଜ୍ଞାନ ଅର୍ଜନ କରିବାକୁ ହେଲେ, ଜ୍ଞାନ ପ୍ରାପ୍ତି ହେବାକୁ ହେଲେ, ଭଗବାନଙ୍କ କୃପା ପାଇବାକୁ ହେଲେ ତୀବ୍ର ବୈରାଗ୍ୟ ଭାବ ଦରକାର। ସେ ବୈରାଗ୍ୟ ଭାବ ନ ଆସିଲେ ଜ୍ଞାନ ମିଳିବ ନାହିଁ। ଭକ୍ତି ମାର୍ଗରେ, ପ୍ରେମ ମାର୍ଗରେ ସମର୍ପଣର ଆବଶ୍ୟକତା ରହିଛି। କାରଣ ଭକ୍ତି ମାର୍ଗରେ ଗଲେ ସମର୍ପଣ ଭାବ ହେଉଛି ଶ୍ରେଷ୍ଠ ଭାବ। ସୁନ୍ଦର ଦୃଶ୍ୟଟିଏ ଆମ ପାଖରେ ଦୃଶ୍ୟ ହେଉଛନ୍ତି 18 ନଳାର ଏଇ ଅପୂର୍ବ ଦୃଶ୍ୟ। ପ୍ରତ୍ୟେକ ଦିନ ଭଳି ଆମେ ମଧ୍ୟ ସେଇ 18 ନଳାକୁ ଦେଖୁଛେ। ଏଇ 18 ନଳାକୁ ଯେତେବେଳେ ଦୃଷ୍ଟିଗୋଚର ହେଉଛି, ସେତେବେଳେ ଆମର ଭାବନା ଏହା ହିଁ ଆସିବା କଥା, ହଁ, ଅନେକ ପୁରାଣ ଉପପୁରାଣ ଅନେକ ଶାସ୍ତ୍ର 18 କୁହାଯାଏ ଯେ ହେଉଛନ୍ତି ମହାଭାରତ ଯୁଦ୍ଧ 18 ଦିନ କରାଗଲା। 18 ନଳା ଏଠି ପୁରୀ ଶ୍ରୀକ୍ଷେତ୍ରରେ ରହିଲେ, ଅର୍ଥାତ 18 ଗୋଟେ ଅସଂଖ୍ୟ ସଂଖ୍ୟା। ଅସଂଖ୍ୟ ଧର୍ମଶାସ୍ତ୍ରକୁ ଚର୍ବିତ ଚର୍ବଣ କରିବା ପରେ, ଆଶ୍ରୟ କରିବା ପରେ ନୀଳାଚଳ ଧାମରେ ନୀଳାଚଳ ଅଧିପତି ଜଗନ୍ନାଥଙ୍କ ଦର୍ଶନ ହୋଇଥାଏ। ସେଇଭଳି ଭାବରେ କେହି କେହି ଅଷ୍ଟାଦଶ ପୁରାଣ ସହିତ ଯୋଡ଼ି ଦେଇଥିବା ବେଳେ ଆଉ କେହି କେହି ମଧ୍ୟ ଅସଂଖ୍ୟ ଧର୍ମଶାସ୍ତ୍ରକୁ ଯେଉଁମାନେ ତାର ନିର୍ଯାସକୁ ଜାଣିସାରିବା ପରେ ପ୍ରଭୁଙ୍କୁ ଆଶ୍ରୟ ପାଇଁ ଯାଇଥାନ୍ତି ଏଇ ନଳା ଉପର ଦେଇ। 18 ନଳା ଅତିକ୍ରମ କଲେ ନୀଳାଚଳରେ ପହଞ୍ଚିବେ, ମହାପ୍ରଭୁଙ୍କର ନିତ୍ୟ ବୈକୁଣ୍ଠ ଯୋଗ ହେବ। ଏଇ ହେଉଛି ତତ୍ତ୍ୱର କଥା। ଆଜି ମଧ୍ୟ ସେ ଅଠରନଳା ଅଛି। ଅନେକ ଦର୍ଶନାର୍ଥୀଟିଏ ଘାଟ ବୈକୁଣ୍ଠକୁ ଯିବା ପାଇଁ ହେଉଛି ଦ୍ୱାର ଦେଶ, ତେଣୁ ଘାଟ ବୋଲି କୁହାଯାଏ ପୂର୍ବ କାଳରେ। ଏ ଘାଟରେ ଠିଆ ହେଇ ନୀଳଚକ୍ରକୁ ଦର୍ଶନ କରି ଭକ୍ତମାନେ ପ୍ରାର୍ଥନା କରନ୍ତି, ପ୍ରଭୁ, ବହୁ ସୁଖ ଦୁଃଖ ମଧ୍ୟରେ ଆପଣଙ୍କ କ୍ଷେତ୍ରରେ ପହଞ୍ଚିବାକୁ ଯାଉଛି, ଟିକେ ଦୟା କରନ୍ତୁ, ଏଇ ଅଠରନଳା ଘାଟ ପାରି ହେଲେ ଆମେ ଆପଣଙ୍କର ଦର୍ଶନ କରିବୁ। ତେଣୁ ପ୍ରାଚୀନ ଅଠରନଳା ଏବେ ବି ମଧ୍ୟ ରହିଛି ଐତିହ୍ୟ ସ୍ୱରୂପରେ, ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ। ତେବେ ବୈରାଗ୍ୟ ବିନା ଭକ୍ତି ହୋଇପାରେ ନାହିଁ, ପ୍ରେମ ହୋଇପାରେ ନାହିଁ। କାରଣ ବୈରାଗ୍ୟ ନ ଆସିଲେ ଭକ୍ତି କେବେ ହେବ ନାହିଁ କି ପ୍ରେମ ଭାବ ଆସିବ ନାହିଁ। ଜଗତରେ ପ୍ରତ୍ୟେକ ପଦାର୍ଥକୁ ପ୍ରେମ କର, ପ୍ରତ୍ୟେକ ପଦାର୍ଥ ସହିତ ପ୍ରେମ କରିବା ହେଉଛି ଭକ୍ତିର ମାର୍ଗ। ଜ୍ଞାନ ମାର୍ଗ ତ୍ୟାଗ ପ୍ରଧାନ, ଭକ୍ତି ମାର୍ଗ ହେଉଛନ୍ତି ସମର୍ପଣର ବ୍ୟବସ୍ଥା। ସାଧାରଣ ମଣିଷ ଜ୍ଞାନ ମାର୍ଗ ତା ପାଇଁ ସୁଲଭ ନୁହଁ, କାରଣ ସାଧାରଣ ଆମମାନେ ସବୁ ସାଧାରଣ ମଣିଷ। ଦର୍ଶକ ବନ୍ଧୁ, ଆମକୁ ଜ୍ଞାନ ଆମେ ପଢ଼ିବା, କେତେ ପଢ଼ିବା? ବେଦ, ଉପନିଷଦ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ତର୍କ, ମୀମାଂସା, ଶାସ୍ତ୍ର ଯାହା ଅଛି ନା, ତାର ପତ୍ର ଓଲେଇବାକୁ ଆମର ହେଉଛନ୍ତି ପରମାୟୁ ନାହିଁ। କ'ଣ ଆମେ କେତେ ତା ଭିତରୁ ଜ୍ଞାନ ଆହରଣ କରିବା? ସବୁଠାରୁ ଆମ ପାଇଁ ଜ୍ଞାନ ମାର୍ଗ ସୁଲଭ କେବେ ନୁହଁ। ସର୍ବସ୍ୱ ତ୍ୟାଗ କରିପାରିବ ନାହିଁ। ଶରୀର ଠାରୁ ଆତ୍ମା ହେଉଛି ଭିନ୍ନ, ଏହାର ଅନୁଭବ ସହଜ କଥା ନୁହଁ। ଭକ୍ତି ମାର୍ଗରେ ସଦ୍ଭାବର ଆବଶ୍ୟକତା ରହିଛି। ସମସ୍ତଙ୍କ ସହିତ ସଦ୍ଭାବ ରଖିବା ସହଜ କଥା ବି ନୁହଁ। ଏସବୁ କହିଦେଲେ ବି ହେଇଯିବ ନାହିଁ। ସମସ୍ତଙ୍କ ସହିତ ଗୋଟିଏ ସଦ୍ଭାବରେ ଜୀବନଯାପନ କରିବା, କାରଣ ଅନେକ ସମୟ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ତାକୁ ଭଗବାନଙ୍କ ଚିନ୍ତନ ଯଦି ରହିଲା ନା, ସେ ସବୁ ସମସ୍ୟା ଆସ୍ତେ ଆସ୍ତେ ଦୂରୀଭୂତ ହେଇଯିବ ଆଜ୍ଞା। ଏଇଥିପାଇଁ ଆମର ପୂଜା ପାଠ, ପାର୍ବଣ, ଧ୍ୟାନ ଧାରଣା ଏସବୁ ବ୍ୟବସ୍ଥା ରହିଛି ଧର୍ମଶାସ୍ତ୍ର ମାନଙ୍କରେ। କେତେବେଳେ ଆମେ ଗ୍ରହମାନଙ୍କର ଟିକେ ଅର୍ଚ୍ଚନ କରିଦେଉଛେ, କେତେବେଳେ ଆମେ ହେଉଛନ୍ତି ଭଗବାନଙ୍କର ଟିକେ ଅର୍ଚ୍ଚନ କରୁଛେ ବିଭିନ୍ନ ସ୍ୱରୂପକୁ। ସେ ନାରାୟଣ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ବାମନ ହୁଅନ୍ତୁ, ଏ ବର୍ଷ ସାରା ମଧ୍ୟରେ ଅନେକ ପ୍ରକାର ପୂଜା ପାର୍ବଣ ଆମେ କରୁଛେ। ତେଣୁ ଏଇ ଯେଉଁ ସବୁ ହେଉଛନ୍ତି ଘର ଗୃହମାନଙ୍କରେ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ମଧ୍ୟରେ ଥରେ ନା ଥରେ ଟିକେ ପୂଜା ପାର୍ବଣ କରିବେ, ଭଗବାନଙ୍କୁ ସମର୍ପଣ କରିବେ ଭାବ ଭକ୍ତି ମଧ୍ୟରେ। କାରଣ ସଦାବେଳରେ ଏକାଗ୍ରତା ରହିବ ନାହିଁ, ଯେହେତୁ ଆମେ ହେଉଛନ୍ତି ଆମେମାନେ ସାଧାରଣ ମଣିଷ। ତେଣୁ ନିଶ୍ଚିତ ପ୍ରତ୍ୟେକ ଗୃହରେ କିଛି ସ୍ୱାଧ୍ୟାୟ ହେବା କଥା, ତେବେ ଯାଇ ଯେଭଳି ଭାବରେ ଭଗବାନଙ୍କୁ ଧ୍ୟାନ କଲେ ଇଏ ଶରୀରରୁ ଦୁଷ୍କୃତ ଦୂର ହୁଏ, ସେଭଳି ଗୃହମାନଙ୍କରେ ଟିକେ ପୂଜା ଅର୍ଚ୍ଚନା, ଭଲ ମନ୍ଦ ହୋମ ଏଇସବୁ ଯେଉଁ କରାଯାଏ, ତଦ୍ୱାରା ଘରର ଦୁଷ୍କୃତ ନାଶ ହୁଏ। ଗୋଟିଏ ଯାହାକି ଭଗବାନଙ୍କର ହେଉଛନ୍ତି, ଯାହାକୁ ଆମେ କହିପାରିବା ଭାଷାରେ, ତା ପାଇଁ ତ ଭାଷା ହିଁ ନାହିଁ, ଭଗବତ ଶକ୍ତିର ଗୋଟେ ସଞ୍ଚାରିତ ହୁଏ ଘର ମଧ୍ୟରେ, ଯାହାକୁ ପ୍ରତ୍ୟେକ କାର୍ଯ୍ୟରେ ଆମ ପାଇଁ ତାହା ଅନୁକୂଳ ବାତାବରଣ ଦେଇଥାଏ। ତେଣୁ ଏଇଥିପାଇଁ ଆମେ ବିଭିନ୍ନ ପୂଜା ବ୍ରତ ଭଲ ମନ୍ଦ ଏସବୁ କରିଥାଏ। ଶ୍ରୀକୃଷ୍ଣଙ୍କୁ ଯିଏ ଗୋଇଠା ମାରିଥିଲା, ସେ ତା ପ୍ରତି ମଧ୍ୟ ସଦ୍ଭାବ ରଖିଥିଲେ। ଆପଣମାନେ ଜାଣନ୍ତି, ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ସ୍କନ୍ଧେ ବହି ଅଛ ତାହାକୁ। ଆହା, ଭଗବାନଙ୍କୁ ଜଣେ ଗୋଇଠା ମାରିଲା, ସେ ତାକୁ ସ୍କନ୍ଦରେ ବହନ କଲେ। କେଡ଼େ ଉଦାର ତାର କଥା ଇଏ ଆଜ୍ଞା, କି କମ କଥା ନୁହଁ। ଏ କଥାଟା କହିବା ବହୁତ ସହଜ, ତାକୁ ପାଳନ କରିବା ଦୁଃସାଧ୍ୟ। ହଁ, ଅଠରନଳାରୁ ଆମେ ସେଇ ନୀଳଚକ୍ରଙ୍କର ଦର୍ଶନ, ଯଦିଚ ସାମାନ୍ୟ ଭାବରେ ଧୂସରିଆ କୁହୁଡ଼ି ବର୍ଣ୍ଣ ଦେଖାଯାଉଛି, ତାରି ଭିତରେ ଅଳ୍ପ ଟିକେ ଟିକେ ପ୍ରଭୁଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଦୃଶ୍ୟ ହେଉଛି। ଅଠରନଳା ଘାଟ ଉପରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ସମସ୍ତ ଭକ୍ତମାନେ ସେଠୁ ପ୍ରଣାମ କରିଥାନ୍ତି ଶ୍ରୀମନ୍ଦିରକୁ। ତେବେ ବିରାଟ ପୁରୁଷଙ୍କ ଧ୍ୟାନ ଅର୍ଥ ଏହି ଜଗତରେ ଯାହା କିଛି ଦେଖୁଛ ସେଥିରେ ପରମାତ୍ମାଙ୍କର ବାସ ବୋଲି ବୁଝ। ବିରାଟ ପୁରୁଷଙ୍କ ଧ୍ୟାନ କରିବା ପାଇଁ ତୀବ୍ର ବୈରାଗ୍ୟର ଆବଶ୍ୟକତା ରହିଛି। କାରଣ ବିରାଟ ପୁରୁଷଙ୍କର ଧ୍ୟାନ କରିବାକୁ ହେଲେ ବୈରାଗ୍ୟ ଭାବ ନିହାତି ଦରକାର। ବୈରାଗ୍ୟ ଭାବ ନହେଲେ କାଷ୍ଠରେ ଭଗବାନ ଅଛନ୍ତି, ତୃଣରେ ଭଗବାନ ଅଛନ୍ତି, ପଥରରେ ଭଗବାନ ଅଛନ୍ତି, ସବୁ ସ୍ଥାନରେ ଭଗବାନଙ୍କର ଉପସ୍ଥିତିକୁ ଦେଖିହେବ ନାହିଁ। ସାରା ବିଶ୍ୱ ହେଉଛି ବ୍ରହ୍ମରୂପ, ଏହା ଭାବି ଜ୍ଞାନୀ ପୁରୁଷ ଭଗବାନଙ୍କୁ ଦର୍ଶନ କରନ୍ତି। ପ୍ରଭୁଙ୍କର ଗୋଟିଏ ଅଙ୍ଗକୁ ଚିନ୍ତନ କରିବା ଧ୍ୟାନ ଓ ପ୍ରଭୁଙ୍କର ସର୍ବାଙ୍ଗକୁ ଚିନ୍ତନ କରିବା ହେଉଛି ଧାରଣା। ପ୍ରଭୁଙ୍କର ଗୋଟିଏ ଅଙ୍ଗକୁ ଚିନ୍ତନ କରିବା ଧ୍ୟାନ, ପ୍ରଭୁଙ୍କର ସର୍ବାଙ୍ଗକୁ ଚିନ୍ତନ କରିବା ଧାରଣା। କାରଣ ଆମର ସେଇଥିପାଇଁ କୁହାଯାଏ ଧ୍ୟାନ, ଧାରଣା, ସମାଧି। ଧ୍ୟାନ ପରେ ହେଉଛି ଧାରଣା, ଧାରଣା ପରେ ସମାଧି। ସମାଧି ଅବସ୍ଥାରେ ମନୁଷ୍ୟ ନିର୍ବିକଳ୍ପ ଥାଏ, ସେ ସବୁ କିଛି ଦେଖିପାରେ ଗୋଟିଏ ସ୍ଥାନରେ ରହି। ତେଣୁ ବିଶେଷ ଭାବରେ ଭଗବାନଙ୍କୁ ଧ୍ୟାନ କରିବା ଅର୍ଥ ଭଗବାନଙ୍କର ଗୋଟିଏ ଅଙ୍ଗକୁ ହେଉଛନ୍ତି ଚିନ୍ତନ କରିବା। ତେଣୁ ସର୍ବାଙ୍ଗକୁ ଚିନ୍ତନ କରିବା ଧାରଣା। ସେଇଥିପାଇଁ କୁହାଯାଏ ଦାସ୍ୟ ଭକ୍ତି ଦ୍ୱାରା ହୃଦୟ ଶୀଘ୍ର ଦ୍ରବୀଭୂତ ହୋଇଯାଏ। ଦାସାନୁଦାସ, ଆହା, ମୋ ଭଳିଆ ଅକିଞ୍ଚନ କେହି ନାହିଁ। ମୋ ପ୍ରଭୁଙ୍କର ଦାସାନୁଦାସର ଦାସର ତା ତଳର ଦାସ, ଏଇ କଥା ଏଇ ଭାବ ଯଦି ଆସିଲା, ଭଗବାନ କୃପା ହିଁ କରନ୍ତି। ହଁ, ଭଗବାନଙ୍କର କୃପା ହେଲେ ସବୁ କିଛି ମିଳିଯିବ। ସେଥିପାଇଁ ଭଗବାନଙ୍କର ଚିନ୍ତନ ଦ୍ୱାରା ପ୍ରଥମେ ଭଗବାନଙ୍କ ଚରଣାର ବିନ୍ଦକୁ ଧ୍ୟାନ କର। ପ୍ରଭୁଙ୍କର ଚରଣାର ବିନ୍ଦକୁ ଧ୍ୟାନ କରିବା ହେଉଛି ପ୍ରଥମ କାର୍ଯ୍ୟ। କାରଣ ତାଙ୍କ ଚରଣାର ବିନ୍ଦରେ ଯଦି ଟିକିଏ ଆଶ୍ରୟ ମିଳିଗଲା, ନିଶ୍ଚୟ ଦିନେ ନା ଦିନେ ଆମେ କୃତାର୍ଥ ହେବା, ଏଥିରେ ସନ୍ଦେହ ନାହିଁ। ତାପରେ ତାଙ୍କର ମୁଖାର ବିନ୍ଦ ଓ ଶେଷରେ ସର୍ବାଙ୍ଗକୁ ଧାରଣା କର। ଆପଣମାନେ ଦେଖିବେ କପିଳ ଗୀତାରେ ଧ୍ୟାନ ଯୋଗ କଥା ବିସ୍ତାର ପୂର୍ବକ ବର୍ଣ୍ଣନା କରାଯାଇଛି। ସାଧକ ସାବଧାନ ହୋଇ ଧ୍ୟାନ କଲେ ଭଗବାନ ଜାଣିପାରନ୍ତି। ଈଶ୍ୱର ଚିନ୍ତନ ନ କରି ଯଦି ଆମେ ସଂସାରକୁ ଚିନ୍ତନ କରିବା, ତେବେ ଈଶ୍ୱରଙ୍କୁ କେବେ ମଧ୍ୟ ଆମେ କୃପା ପାଇପାରିବା ନାହିଁ, ତାଙ୍କ କୃପା ଆମକୁ କେବେ ମିଳିବ ନାହିଁ, ତାଙ୍କ ଦର୍ଶନ ମିଳିବ ନାହିଁ, କିଛି ହେଇପାରିବ ନାହିଁ। ଧ୍ୟାନ ବିନା ଈଶ୍ୱରଙ୍କର ସାକ୍ଷାତକାର ହୋଇପାରେ ନାହିଁ। ଟଙ୍କା ପଇସାର ଯେପରି ଧ୍ୟାନ କରୁଛ, ଈଶ୍ୱରଙ୍କୁ ସେହିପରି ଧ୍ୟାନ କର। କାରଣ ଆମେ ଯେମିତି ପ୍ରତ୍ୟେକ ସମୟରେ ଦେଖୁଛେ, ମୋର 50 ଟଙ୍କା ରୋଜଗାର ଅଛି, 60 କରିବି, 60 ରୋଜଗାର ଅଛି, 100 କରିବି, 100 ରୋଜଗାର ହେଲାଣି, ତାପରେ ଆର ମାସକୁ କେମିତି ତାକୁ ହେଉଛନ୍ତି 200 କରିବି, ତାପରେ 200 ଯେତେବେଳେ ଦିନକୁ ପାଇଲେ ତାପରେ ତାକୁ 400 କରିବାକୁ ଚିନ୍ତା କଲେଣି, 400ରୁ ପୁଣି 800 କରିବାକୁ ଚିନ୍ତା କଲେଣି, 800ରୁ 1600କୁ ଗଲେଣି। ଏଇଭଳି ବର୍ଦ୍ଧିତ ହେଇ ହେଇ କୋଟି କୋଟି, ଯାହାର 5 କୋଟି ଅଛି ସେ ଆହୁରି 10 କୋଟି କେମିତି କରିବ, ଯିଏ 10 କୋଟି ରହିଛି ତାଙ୍କର ଆହୁରି 20 କୋଟି କେମିତି ହେବ, କିଏ 20 କୋଟି ଅଛି ତାର 1000 କୋଟି ହଉ। ଏଇ ଯେଉଁ ଚିନ୍ତନ ଯେଭଳି ତୀବ୍ର ଭାବରେ ଆମେ କରୁଛେ, ଈଶ୍ୱରଙ୍କୁ ସେହିପରି ଧ୍ୟାନ କର। ତେବେ ବୁଦ୍ଧି ଦ୍ୱାରା ପ୍ରଭୁଙ୍କ ସର୍ବାଙ୍ଗକୁ ଧାରଣା କର। ଏ ବୁଦ୍ଧି ଦ୍ୱାରା ମହାପ୍ରଭୁ ସର୍ବାଙ୍ଗ ଶରୀରକୁ ତାଙ୍କୁ ଧାରଣା ଯଦି ଆମେ କରିବା, ତେବେ ଏ ସ୍ଥିର ବୁଦ୍ଧି ସ୍ଥିର ହେବ, ମନ ସ୍ଥିର ହେବ, ଭଗବାନଙ୍କର କୃପା ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। ତାକୁ ଆଉ ମୃତ୍ୟୁ ଭୟ କେବେ ଲାଗିବ ନାହିଁ, କାରଣ ସେ ମୃତ୍ୟୁର ମାର୍ଗ ତା ପାଇଁ ହେଉଛନ୍ତି ସୁଲଭ ହେଇଯିବ, ଦୁର୍ଗମ ପଥ ସୁଲଭ ହେଇଯାଏ। ମନକୁ ଯେକୌଣସି ଉପାୟରେ ସ୍ଥିର କଲେ ନିଶ୍ଚିତ ଭାବରେ ଆମେ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇପାରିବା। ତେଣୁ ମନର ପ୍ରକୃତ ଗୁରୁ ହେଉଛନ୍ତି ଆତ୍ମା। ଇଏ ମନର ଗୁରୁ ହେଲେ ଆତ୍ମା। ତେଣୁ ମନକୁ ଆତ୍ମା ସହିତ ଯୋଡ଼ି ଧ୍ୟାନ କଲେ ଭଗବାନଙ୍କର କୃପା ନିଶ୍ଚୟ ହେବ। ଏଇଥିପାଇଁ ଅନେକ ସାଧୁ ସନ୍ଥମାନେ ଆପଣ ଦେଖିବେ ପୁରାଣ ପୃଷ୍ଠାରେ ବିବିଧ କଥା ସବୁ କହିଛନ୍ତି। ହଁ, ଅନେକ ସାଧୁ ସନ୍ଥମାନେ ବହୁତ ପ୍ରକାର କଥା କହିଛନ୍ତି। ପୁରାଣ ପୃଷ୍ଠାରେ ଅନେକ କଥା ଦେଖିବାକୁ ମିଳେ। କାରଣ ଜଣେ ବୈଷ୍ଣବ ଥିଲେ ଏକନାଥ। ଏକନାଥ ଜଣେ ପରମ ବୈଷ୍ଣବ। ପଚାରିଲେ ଏକନାଥ ମହାରାଜ, ଆପଣ ସଦାସର୍ବଦା ଆପଣଙ୍କ ମନକୁ ଈଶ୍ୱରଙ୍କ ଠାରେ କିପରି ସ୍ଥିର ରଖିଛନ୍ତି? ସେ ତାର ଉତ୍ତରରେ ଆସିଲା, ମୋ ମନ ତ ଅଧଘଣ୍ଟାଏ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିପାରୁନାହିଁ। କାରଣ ଏକନାଥଙ୍କୁ ଜଣେ ପଚାରିଲେ, ସେ ଉତ୍ତର କରୁଛନ୍ତି, ମୋ ମନ ତ ଅଧଘଣ୍ଟାଏ ପ୍ରଭୁଙ୍କ ଠାରେ ସ୍ଥିର ହୋଇପାରୁନାହିଁ। ଯିଏ ପଚାରୁଛି, ମନକୁ ସ୍ଥିର କରିବାକୁ ଉପାୟ କୁହନ୍ତୁ। ଏକନାଥ ଚିନ୍ତା କଲେ, ଉପଦେଶ କ୍ରିୟାତ୍ମକ ହେବା ଉଚିତ। ସେ କହିଲେ, ମୋତେ ଲାଗୁଛି ତୁମର ମୃତ୍ୟୁବେଳ ନିକଟ ହେଲାଣି। ମୃତ୍ୟୁ ପୂର୍ବରୁ ବୈର ଓ ବାସନା ତ୍ୟାଗ କରିବା ଉଚିତ। ବୈର ବାସନା ମୃତ୍ୟୁକୁ ଖରାପ କରେ। 7 ଦିନ ପରେ ପୁଣି ମୋ ପାଖକୁ ଆସ। ମୃତ୍ୟୁର ନାମ ଶୁଣି ବୈଷ୍ଣବର ହୋସ ଉଡ଼ିଗଲା, କାରଣ ଆଉ ଜଣେ ବୈଷ୍ଣବୀୟ ଭାବରେ ଆସିଥିଲା। ଏକନାଥ ବାବାଙ୍କୁ ପଚାରିଲା, ସେ ତାକୁ 7 ଦିନ ପର୍ଯ୍ୟନ୍ତ କହିଦେଲେ। ସେ ଘରକୁ ଫେରି ଆସି ପୁତ୍ର ହସ୍ତରେ ସମସ୍ତ ଧନ ସମ୍ପତ୍ତି ସମର୍ପି ଦେଲା, ସମସ୍ତଙ୍କୁ କ୍ଷମା ଯାଚନା କଲେ ଏବଂ ଈଶ୍ୱରଙ୍କ ଧ୍ୟାନରେ ଲାଗିଗଲେ। 7 ଦିନ ପରେ ସେ ଏକନାଥ ମହାରାଜଙ୍କ ପାଖରେ ପୁଣି ପହଞ୍ଚିଲେ। ମହାରାଜ ପଚାରିଲେ, ଏ 7 ଦିନ ଭିତରେ ତୁମେ କ'ଣ କଲ? କିଛି ପାପ କରିନାହଁ ତ? ବୈଷ୍ଣବ ଜଣକ ଉତ୍ତର ଦେଲେ, ମୁଁ ମୃତ୍ୟୁକୁ ଏପରି ଡରିଗଲି ଯେ ସବୁ ଛାଡ଼ି ପ୍ରଭୁଙ୍କୁ ଧ୍ୟାନ କଲି। ଏକନାଥ କହିଲେ, ମୋ ଏକାଗ୍ରତାର ଏହା ହିଁ ହେଉଛି ରହସ୍ୟ। ମୁଁ ମୃତ୍ୟୁକୁ ନିତ୍ୟ ସ୍ମରଣ କରେ ଏବଂ ମୋ ମନ ଭିତରେ ମୃତ୍ୟୁ ଭୟ ରଖି ଈଶ୍ୱରଙ୍କ ଭଜନ କରେ। ସବୁ ବିଷୟ ମୋ ମନରୁ ଦୂର ହୋଇଯାଏ। ସର୍ବଦା ମୁଁ କୃଷ୍ଣଙ୍କ ଠାରେ ଏକାଗ୍ର ରହେ। ଧ୍ୟାନରେ ଜୀବ ଈଶ୍ୱରଙ୍କର ମିଳନ ହୁଏ। ଧ୍ୟାନ, ଧାତା, ଧ୍ୟେୟ ଇଏ ଏକ ହୋଇଯାଆନ୍ତି। କାରଣ ଇଏ ଯେତେବେଳେ ଏକ ହେଇଯିବେ, ତେବେ ତାକୁ ଆମେ ମୁକ୍ତି ବୋଲି କହିବା। ଅର୍ଥାତ ମୁକ୍ତି କ'ଣ ନା ଧ୍ୟାନ, ଧାତା, ଧ୍ୟେୟ ଇଏ ଯେତେବେଳେ ଏକାଠି ହେବେ, ସେତେବେଳେ ଯାଇ ଆମକୁ ମୁକ୍ତି ମିଳିବ। ତେଣୁ ଏକନାଥ ହେଉଛନ୍ତି ପରମ ବୈଷ୍ଣବ, ଇଏ ଗୋଟିଏ ସାଧାରଣ ବୈଷ୍ଣବଟିଏ। ସେ ପ୍ରଥମରେ ଏଇଥିପାଇଁ ହେଉଛନ୍ତି ବୈଷ୍ଣବୀୟ ଭାବ ଆସିଲେ ଆମେ ଭଗବାନଙ୍କର ଚିନ୍ତନ କରିବା। କାରଣ ବୈରାଗ୍ୟ ବୈଷ୍ଣବୀୟ ଭାବ ନ ଆସିଲେ କେବେ ପ୍ରଭୁଙ୍କର ଚିନ୍ତନ କରିହେବ ନାହିଁ। ସେଇ ଭାବନା ଆସିବା ଦରକାର। କେବଳ ଚିତା ତିଳକ କରିକିରି ବୈଷ୍ଣବୀୟ ଭାବନା ହେଉଛନ୍ତି ଦେଖେଇଲେ ହେବ ନାହିଁ, କରିବାକୁ ପଡ଼ିବ ସଦାବେଳରେ। ପ୍ରତ୍ୟେକ ଜିନିଷ ହେଉଛନ୍ତି ନିଜେ ଯେତେବେଳେ କରିବେ ତେବେ ଯାଇ ହେଉଛନ୍ତି ତାର ଫଳ ଆମକୁ ମିଳିବ। ନହେଲେ ବହୁତ ସାଧୁ ସନ୍ଥମାନେ ଉପଦେଶ ଦେଇଥାନ୍ତି, ଇଏ ଉପଦେଶ ଉପଦେଶ ବାଟରେ ରହିଗଲା, କିନ୍ତୁ ପାଳନ କରିବାଟା ଏତେ ସହଜ କଥା ନୁହଁ। ସାଧୁ ପାଳନ କଲେ ତାଙ୍କ ପାଇଁ କାମରେ ଲାଗିବ, ଶୁଣିବା ଲୋକ କାର୍ଯ୍ୟ ଯେତେବେଳେ କରିବ ତା ପାଇଁ ମଧ୍ୟ କାର୍ଯ୍ୟରେ ଲାଗିବ। ଏଇଥିପାଇଁ କୁହାଯାଇଛି ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। କାରଣ ଇଏ ତିନି ଜଣ ଯାକ ତରିବେ କେମିତି ନା କଲେ, ନ କରିକିରି ନୁହଁ। ତେଣୁ ଧ୍ୟାନ, ଧାତା, ଧ୍ୟେୟ ଇଏ ଯେତେବେଳେ ଏକ ହେଇଯିବେ ସେତେବେଳେ ମୁକ୍ତି ହେଉଛି ମନକୁ ମିଳିବ। ଏହା ଅଦ୍ୱୈତ ଭାବ। ଦୃଷ୍ଟି, ଦ୍ରଷ୍ଟା, ଦର୍ଶନ ଏକ ହୋଇଥାଏ। କାରଣ ଏଇ ଯେଉଁ କଥାଟି ମୁଁ କହିଲି, ଦୃଷ୍ଟି, ଆମେ ଯେଉଁଠିକି ଦୃଷ୍ଟି କରୁଛେ, ଦ୍ରଷ୍ଟା ଯିଏ ସର୍ବଦ୍ରଷ୍ଟା ଭଗବାନ, ଦର୍ଶନ ଆମର କହୁଛନ୍ତି ବାସ୍ତବୀୟ ଦର୍ଶନ ସ୍ଥାନରେ ଆମେ ପହଞ୍ଚିବା, ଲକ୍ଷ୍ୟସ୍ଥଳ ଠିକ୍ ଥିବା ଦରକାର। ତେବେ ଏକ ହେଲେ ନିଶ୍ଚିତ ମୁକ୍ତି ମିଳିବ। ତେଣୁ ସାଧନ, ସାଧକ, ସାଧ୍ୟ ଇଏ ସବୁ ହେଉଛନ୍ତି ଏକାକାର ହେଲେ ଭଗବାନଙ୍କର ଚରଣାରବିନ୍ଦରେ ଆମକୁ ସ୍ଥାନ ମିଳିବ। ଧ୍ୟାନରେ ଈଶ୍ୱରଙ୍କର ବ୍ୟତୀତ ଅନ୍ୟ କିଛି ଦିଶେ ନାହିଁ। ପରମାତ୍ମା ମନ ମାଗନ୍ତି, ଧନ ନୁହଁ। କାରଣ ପରମାତ୍ମା କେବେ ଧନ ମାଗିବେନି, କାରଣ ଧନ ତାଙ୍କର ଅଭାବ ନାହିଁ। ଏ ସଚରାଚର ବ୍ରହ୍ମାଣ୍ଡ ଯେହେତୁ ତାଙ୍କର, ସେ ବିରାଟ ପୁରୁଷ, ସବୁ ତାଙ୍କରି ପାଖରେ ଅଛି, ସେ କାହିଁ ଧନ ମାଗିବେ? ସେ ମନକୁ ମାଗନ୍ତି। ମନଟା ଯଦି ତାଙ୍କ ପାଖରେ ଲାଖିଗଲା ତେବେ ନିଶ୍ଚିତ ଭାବରେ ହେଉଛନ୍ତି ଆମର ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶେଷ ଭାବରେ କୃଷ୍ଣଙ୍କ ଠାରେ ମନ ରଖି ସବୁ କରିବା ବିଧେୟ। ଜଗନ୍ନାଥଙ୍କ ଠାରେ ମନ ରହୁ, କୃଷ୍ଣଙ୍କ ଠାରେ ମନ ରହୁ, ଗୋବିନ୍ଦଙ୍କ ଠାରେ ମନ ରହୁ, ରାମଙ୍କ ଠାରେ ମନ ରହୁ। ତେଣୁ ମୋ ମନ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ। ମନ ଯଦି ନିରନ୍ତର ଭଗବାନଙ୍କ ପାଖରେ ରହିଲା ତାହେଲେ ସେଇ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥ ସେ ଉଦ୍ଧାର କରିବେ ଏବଂ ଆମକୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ, ସବୁ କାର୍ଯ୍ୟ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ ଆମେ ଏବେ ଯାଇ ବାଟମଙ୍ଗଳାରେ ପହଞ୍ଚିଛେ। ଏ ଭାଗବତୀ କଥା, ଭଗବାନଙ୍କର କଥା ଆଲୋଚନା ପ୍ରସଙ୍ଗରେ ବାଟମଙ୍ଗଳା ଦେବୀ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ଏଇ ବାଟମଙ୍ଗଳାଙ୍କୁ ଦର୍ଶନ କରିଥାନ୍ତି। ବାଟରେ ସେଇ ମାର୍ଗଦର୍ଶିନୀ ଭଗବତୀ ମାଙ୍କର ମନ୍ଦିରଟି ଦୃଶ୍ୟ ହେଉଛି। ଦେବୀ ମନ୍ଦିର ଭିତରେ ମା ପଦ୍ମାସନ ଉପରେ ବସିଛନ୍ତି। ଶ୍ରୀ ଶ୍ରୀ ବାଟମଙ୍ଗଳା ମା, ଯାହାଙ୍କର ନାଁକୁ ସ୍ମରଣ କଲେ ମାର୍ଗରେ ମଙ୍ଗଳ ହେଇଥାଏ, ଅମଙ୍ଗଳ ଦୂର ହେଇଯାଏ। ସେଥିପାଇଁ ବାଟମଙ୍ଗଳା ଅଛନ୍ତି ପୁରୀର ପ୍ରବେଶ ଦ୍ୱାରର ଅନତି ଦୂରରେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନନ୍ତ ଅନନ୍ତ ଶତାବ୍ଦୀ ଧରି ଭଗବତୀ ସେଠାରେ ନିର୍ଲିପ୍ତ ଆକାରରେ ଥିଲେ ମଧ୍ୟ ଏବେ ଭକ୍ତମାନଙ୍କୁ ସ୍ୱରୂପ ଭାବରେ ଦର୍ଶନ ଦେଉଛନ୍ତି। ଆମେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ବାଟ ଦେଖାନ୍ତି ବୋଲି ମା ବାଟ ମଙ୍ଗଳା। କାହାକୁ ବାଟ ଦେଖାନ୍ତି ନା ସାଧାରଣ ଅକିଞ୍ଚନ ମାନବକୁ ପରମାତ୍ମାଙ୍କର ଦର୍ଶନ ପାଇଁ ବାଟ ଦେଖାନ୍ତି। ଏଇଥିପାଇଁ ତାଙ୍କ ନାଁ ବାଟ ମଙ୍ଗଳା। ପରମାତ୍ମାଙ୍କୁ ପାଇବାକୁ ହେଲେ, ପରମାତ୍ମାଙ୍କ ଦର୍ଶନ କରିବାକୁ ହେଲେ ମାଙ୍କର କୃପା ଦରକାର। ତେଣୁ ମାଙ୍କର କୃପା ଲାଭ କରି ଅନେକ ଭକ୍ତମାନେ ଆସନ୍ତି। ସୁନ୍ଦର ଭାବରେ ଆମେ ମାଙ୍କୁ ଦର୍ଶନ କରୁଛେ ବାଟ ମଙ୍ଗଳା ଦେବୀଙ୍କର। ଏତତ ବ୍ୟତୀତ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି। ଆଜି ତ ସମୟ ହେଇଯାଇଛି, ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଆଗନ୍ତୁକ ଆମର ଯାହା କାର୍ଯ୍ୟସୂଚୀ ରହିଛି ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ମହାପ୍ରଭୁ କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।